ସମସ୍ତେ ଜାଣିବେ। May God bless you.
Thank you, thank you.
May God bless you. ଆମ ସମସ୍ତଙ୍କର ପ୍ରିୟ ପିଙ୍କି ଦିଦି, happy birthday to you. ଆସ ଆସ ଆସ। ଆମ ମେନ୍ ହିରୋଇନଟା, ଆମ ହିରୋଇନ ଆମର ପଛରେ ରହିଯାଇଛି।
ସେ ଗୋଟେ ପ୍ଲେଟ୍ ବାଣ୍ଟି ଦିଅ ଆଉ କାଟି ଦେଇକି ଦେଇଦେବ ସମସ୍ତଙ୍କୁ।
Once again, happy birthday.
ମୁଁ ଗାଈ
ଏଇଟା କାଢିନି।
ଦେଖନ୍ତୁ, କାହିଁକି ଭାବିଲି ମୁଁ ସେଇଟା କହିପାରିବିନି, କାରଣ ମାନେ ଆମେ ଯେତେବେଳେ ଜନ୍ମଦିନ କଥା କହୁ, ମୁଁ ଏବେ ଜଷ୍ଟ କହୁଥିଲି ଯେ ପିଲାବେଳେ ଜନ୍ମଦିନ ଗୋଟେ, ପିଲାଦିନେ ଜନ୍ମଦିନ ଗୋଟେ ବହୁତ ବଡ଼ ଏକ୍ସାଇଟମେଣ୍ଟ ଥାଏ ଯେ କେମିତି ନୂଆ ଡ୍ରେସ୍ ପିନ୍ଧିବୁ, ଚକୋଲେଟ୍ ବାଣ୍ଟିବୁ, ଏସବୁ ଜିନିଷ ଆସେ ମନକୁ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆପଣ ମେଚୁଅର୍ଡ ହୁଅନ୍ତି, ଲାଗେ ଯେ ନାଇଁ, ଜନ୍ମଦିନ ତ ପ୍ରତ୍ୟେକ ବର୍ଷ ଆସିବ, ଯେ ପର୍ଯ୍ୟନ୍ତ ବଞ୍ଚିଛି ଆସୁଥିବ, ତାକୁ ମିନିଂଫୁଲ୍ କରିବା ନିହାତି ଦରକାର। ତେଣୁ ସେ ଯେଉଁ ମିନିଂଫୁଲ୍ କରିବାକୁ ହେଲେ ମୋତେ ଲାଗିଲା ଯେ ସମାଜରେ ଆମର ଏମିତି ବି ଅଛନ୍ତି ଯେଉଁ ମା ବାପାଙ୍କ ପାଖକୁ ଆଜି ଆସିଛି, କୋଉଠି ନା କୋଉଠି ସେମାନେ ନିଜ ଭୁଲ ନଥାଇକି ବି ଆଜି ନେଗ୍ଲେକ୍ଟେଡ୍ ଅଛନ୍ତି। ତେଣୁ ତାଙ୍କ ସହିତ ଯଦି ମୁଁ କିଛି ମୁହୂର୍ତ୍ତ କଟେଇ ପାରିଲି, ତ ମୋତେ ଲାଗୁଛି ଏଇ ଯେଉଁ ଆନନ୍ଦଟା ମୋତେ ଆଜି ମିଳିଛି, ଯେଉଁ ହ୍ୟାପିନେସଟା ମିଳିଛି, I think it's a pure happiness ଏବଂ ଏଇ ଆଶୀର୍ବାଦଟା ହୃଦୟରୁ ଆସିଛି। ତେଣୁ ସେଇଥିପାଇଁ ମୁଁ ତାଙ୍କ ପାଖକୁ ଆଜି ଧାଇଁ ଆସିଛି।
ଆଜି ଗୀତ ଗାଇଲେ, ସେମାନଙ୍କ ସହିତ ମଜା କଲେ, କେତେ ଖୁସି ଲାଗିଲା?
ମାନେ ବହୁତ ଖୁସି ଲାଗିଲା। ମାନେ ମୁଁ ଆସିଥିଲି ଏବଂ ଗୋଟେ ଭଲ ଲାଗିଲା, ଯେମିତି ଆମେ ଟ୍ୟାଲେଣ୍ଟ ହଣ୍ଟ କରୁ, ସେମିତି ମାଉସୀ ମାନେ କହିଲେ, ମାଉସୀ ଆପଣ ଗୀତ ଗାଆନ୍ତୁ। ଆପଣ ବିଶ୍ୱାସ କରିବେନି, ଜଣେ ଦୁଇ ଜଣ ମାଉସୀ ଏତେ ବଢ଼ିଆ ଗୀତ ଗାଇଲେ, ଇଚ୍ଛା ହେଉଛି ଯଦି ମୁଁ କିଛି ପ୍ରଡ୍ୟୁସ୍ କରିବି ତାଙ୍କୁ ନେଇକି ଆଗକୁ ବଢ଼ିବା ପାଇଁ, କାରଣ ଏତେ ବଢ଼ିଆ ଟ୍ୟାଲେଣ୍ଟ ଅଛି, ମୋତେ ଗୀତ ଶିଖେଇଲେ ବି। ତେଣୁ ଗୋଟେ ଭଲ ମାହୋଲ ଗୋଟେ ହେଲା। କିନ୍ତୁ ମୁଁ ଗୋଟେ ଜିନିଷ ବି ଅନୁଭବ କଲି ଯେ କୋଉଠି ନା କୋଉଠି ମାନେ ଆମେ ଯେତେ ହସ ଖୁସି, ଯେତେ ମାନେ ଏଇଠି ତାଙ୍କ ସହିତ ଛେନାପୋଡ଼ କଟିଂ ଫଟିଂ ଯାହା କଲେ ମଧ୍ୟ କୋଉଠି ନା କୋଉଠି ତାଙ୍କ ହୃଦୟ ଭିତରେ ସେ ତାଙ୍କ ନିଜ ଛୁଆମାନଙ୍କୁ ଖୋଜୁଛନ୍ତି। ତେଣୁ ସେ ଯେଉଁ ଏକୁଟିଆପଣ ଏବଂ ସେ ଯେଉଁ ନେଗ୍ଲେକ୍ଟେଡ୍ ଫିଲିଂଟା ଯଦି ଏଇ ମାଧ୍ୟମରେ ତାଙ୍କ ପିଲାମାନେ ଦେଖୁଛନ୍ତି, ମୁଁ କହିବି ଯେ ପ୍ଲିଜ୍ ସେମିତି କରନ୍ତୁନି। ମୁଁ ଏଇ ଯେଉଁ ଆଶ୍ରମର କନସେପ୍ଟକୁ ଖରାପ କହୁନି, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଆସିକି ନେଗ୍ଲେକ୍ଟେଡ୍ ହେଇକି ଆସୁଛନ୍ତି, ସେଇଟା ବହୁତ ମାନେ ଗୋଟେ ଯେଉଁ କହନ୍ତି ମଣିଷ ପଣିଆର ବିପରୀତ କାମଟେ। ତେଣୁ ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ମୁଁ ଏତିକି ଆଶା କରିବି।
ମ୍ୟାଡ଼ାମ, ଦୁଇ ଲାଇନ ଗୀତ ହବ?
ଆଚ୍ଛା, ଆଜି ମୁଁ କ'ଣ, ଆଚ୍ଛା, ମୋର ମାନେ ଏବେକାର ଯେଉଁ ହିଟ୍ ଅଛି, ମୁଁ ତାର ଗୋଟେ ଲାଇନ୍ ଗାଇ ଦେଉଛି। ଟିକ୍ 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 ଟିକ୍, ଘଣ୍ଟା ଚାଲେ ଆ ଆ ଘଣ୍ଟା ଚାଲେ ଆ ଆ ଘଣ୍ଟା ଚାଲେ, କଣ୍ଟା ଚାଲେ, ଘଣ୍ଟା କଣ୍ଟା ମିନିଟି, ପୁଅ ଦେଖିଲି ତିନୋଟି, ମୋ ପୁଅ ଦେଖିଲି ତିନୋଟି।
ନିହାତି ଭାବେ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି କି ଆମ ପିପୁଲ ଫର୍ ସେବା ଆଶ୍ରମ ତ ନୁହଁ, ପିପୁଲ ଫର୍ ସେବା ମନ୍ଦିର, ଯୋଉଟାକି ମୋ ସ୍ୱାମୀ ଅମର ମାନବପ୍ରେମୀ ଆଦିତ୍ୟ ଦାସ ଏ ମନ୍ଦିରଟାକୁ ବନେଇଥିଲେ, ସେ ମନ୍ଦିରର ଦେବାଦେବୀଙ୍କୁ ପୂଜା କରିବା ପାଇଁକି ଆଜି ସ୍ୱୟଂ ପିଙ୍କି ଦିଦି ଆମ ଗହଣରେ ଅଛନ୍ତି। ତାଙ୍କ ବର୍ଥଡେ ସେଲିବ୍ରେଟ୍ କରିବାକୁ ଆସିଛନ୍ତି। ଆମ ମଉସା ମାଉସୀ ସମସ୍ତେ ଆଶ୍ରମରେ ବହୁତ ଖୁସି, ଆମେ ବି ବହୁତ ଖୁସି, କାହିଁକିନା ଜଣେ ଅଭିନେତ୍ରୀ ହେଇକି ତାଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ଆମ ଆଶ୍ରମ ପାଇଁକି ବାହାର କଲେ। ଆଉ ଏଠି ଆସିକି ସେ ଆଜି କେକ୍ କାଟି ନାହାନ୍ତି, ଛେନା ପୋଡ଼ କାଟିଛନ୍ତି। ସେଇଟା ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ପାର୍ଟ ଥିଲା। ଆଉ ଆମ ମଉସା ମାଉସୀଙ୍କୁ ବହୁତ ଏଣ୍ଟରଟେନ୍ କରେଇଛନ୍ତି, ବହୁତ ହସେଇଛନ୍ତି, କାରଣ ମଉସା ମାଉସୀ ମାନେ ସବୁବେଳେ ଏଇଠି କେତେ ଟିଭି ଦେଖନ୍ତି କି ଯେତେ ବି ଟାଇମ୍ ସ୍ପେଣ୍ଡ କରନ୍ତି, କୋଉଠି ନା କୋଉଠି ବୋର୍ ଲାଗୁଥିଲେ। ଏଇଟା ଗୋଟେ ବୋରିଂ ଲାଇଫ୍ରେ ଗୋଟେ ମାନେ ଖୁସିର ମୁହୂର୍ତ୍ତ, ଏକ୍ସାଇଟମେଣ୍ଟର ମୁହୂର୍ତ୍ତ କି ସବୁବେଳେ ତାଙ୍କୁ ଟିଭିରେ ଦେଖୁଥିଲେ, ଆଜି ତାଙ୍କୁ ପାଖରେ ଦେଖୁଛନ୍ତି। ଆଉ ଆମ ମଉସା ମାଉସୀ ମାନେ ଆଜି ବହୁତ ଖୁସି ଅଛନ୍ତି। ସେଟା ଆମ ପାଇଁକି ବଡ଼ ଗର୍ବର କଥା କି ସମସ୍ତେ ହୋଟେଲରେ ସେଲିବ୍ରେଟ୍ କରନ୍ତି, ରେଷ୍ଟୁରାଣ୍ଟରେ ସେଲିବ୍ରେଟ୍ କରନ୍ତି, ଘରେ ପାର୍ଟି ଆରେଞ୍ଜମେଣ୍ଟ କରନ୍ତି, କିନ୍ତୁ ଏଭଳିଆ ଆଶ୍ରମକୁ ଆସିକି ଗୋଟେ ସେଲିବ୍ରେଟ୍, ସମସ୍ତେ ତ ପ୍ରତିଦିନ ଆସୁଛନ୍ତି, ବର୍ଥଡେ ହଉ, ଆନିଭର୍ସରୀ ହଉ, ପୁଣ୍ୟତିଥି, ଏକାଦଶ ସବୁ ପାଳିକି ଯାଉଛନ୍ତି, କିନ୍ତୁ ସେ ଜଣେ ଅଭିନେତ୍ରୀ ହେଇକି ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି କି ଆମେ ଅନ୍ୟ କୋଉଠି ସେଲିବ୍ରେଟ୍ କଲେ ବି କିଛି ସମୟ କାଢ଼ିକି ଏଇ ମାନେ ଯେଉଁମାନେ ମାନେ ତାଙ୍କ ପିଲା ଛୁଆ ତାଙ୍କ ପାଖରେ ନାହାନ୍ତି, ତାଙ୍କ ପିଲା ଛୁଆ କୋଉଠି ଜନ୍ମଦିନ ପାଳୁଥିବେ, କାହା ସାଙ୍ଗରେ ପାଳୁଥିବେ, ଆଜି ସେମାନେ ଯେଉଁ ଏକୁଟିଆ ଅଛନ୍ତି, ତ ତାଙ୍କୁ ଏକୁଟିଆର ମାନେ ଏକୁଟିଆ ଅନୁଭବ କରେଇ ନଦେବା ଆଉ ତାଙ୍କ ସହିତ ଆସିକି ପାଳିବା ଆଉ ତାଙ୍କ ଓଠରେ ଟିକେ ହସ ଫୁଟେଇବା, ଗୋଟେ ସୁନ୍ଦର ବାର୍ତ୍ତାଟିଏ ସମାଜକୁ ସେ ଦେଇଥିବାରୁ ଆମେ ପିପୁଲ ଫର୍ ସେବା ଆଶ୍ରମବାସୀ ତାଙ୍କ ନିକଟରେ ଚିରକୃତଜ୍ଞ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh, Smile Gold Jewelers.